ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଜଣେ ସମାଜସେବୀଙ୍କ ପାଖରୁ ଖବର ପାଇଲେ, ରାଇମୁନି ରାୟ ନାମକ ଜଣେ ଅସହାୟ ମା କର୍କଟ ରୋଗରେ ପୀଡ଼ିତ। ତାଙ୍କ ଘର ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଅଞ୍ଚଳର ଝରଣା ବସ୍ତିରେ। ପିତା ରାଜନ ରାୟ କିଛି ବର୍ଷ ପୂର୍ବରୁ ତାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ବର୍ତ୍ତମାନ ପରିବାର କହିଲେ ମା ଓ ତିନି ଜଣ ଛୋଟ ପିଲା। ତାଙ୍କର ଏକମାତ୍ର ସାହା ଭରସା ହେଉଛି ବଡ଼ ପୁଅ, ଯିଏ ସକାଳୁ ଫୁଲ ତୋଳି ଘର ଚଳାଏ। କିନ୍ତୁ ଏହି କରୋନା ମହାମାରୀ ପାଇଁ ସବୁ ବନ୍ଦ ଓ ଖାଇବାକୁ ବି ଅର୍ଥ ନାହିଁ। ଔଷଧ ଖାଇବେ କେମିତି? ସୂଚନା ଅନୁଯାୟୀ, 3 ବର୍ଷ ହେବ ମା ରାଇମୁନି ରାୟ ପକ୍ଷାଘାତ ରୋଗ ସହ ସଂଗ୍ରାମ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ବଡ଼ ପୁଅ ନିଜର ବ୍ୟବସାୟ ହରାଇବା ସହିତ ନିଜର ସଞ୍ଚିତ ଅର୍ଥରେ 2 ମାସ ଚଳିଗଲେ। କିନ୍ତୁ ଅର୍ଥ ଅଭାବରୁ ଏବେ ଖାଇବାକୁ ନାହିଁ ତ ମେଡ଼ିସିନ ବି କ୍ରୟ କରିପାରୁନାହାନ୍ତି ସେ ଏବଂ ଅର୍ଥ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତଙ୍କୁ ତାଙ୍କ ତିନି ଛୋଟ ପିଲାଙ୍କର ଜୀବନ ବଞ୍ଚାଇବା ପାଇଁ। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ତାଙ୍କ ଘରକୁ ଯାଇ 3000 ଟଙ୍କାର ସ୍ୱଳ୍ପ ସାହାଯ୍ୟ କରିବା ସହିତ କିଛି ରୋଷେଇ ସାମଗ୍ରୀ ଦେଇଥିଲେ ଓ ପିଲାମାନଙ୍କୁ ଆଶ୍ୱାସନା ଦେଇଥିଲେ, ଆଉ ମଧ୍ୟ ଆଗାମୀ ଦିନରେ ସାହାଯ୍ୟ କରିବା ପାଇଁ। ଅନୁଷ୍ଠାନର ଉପସଭାପତି ଓ ବରିଷ୍ଠ ସମାଜସେବୀ ଚନ୍ଦ୍ରମଣି ପାତ୍ର ଆମ ସମ୍ବାଦଦାତାମାନଙ୍କୁ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ସବୁବେଳେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ। ଆମ ଅନୁଷ୍ଠାନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯୋଗ ଦେଇଥିଲେ ଉପ ଅଧ୍ୟକ୍ଷ ସନ୍ତୋଷ ଦାସ, ବରିଷ୍ଠ ସମାଜସେବୀ ଚନ୍ଦ୍ରମଣି ପାତ୍ର, ଖ୍ୟାତନାମା ସମାଜସେବୀ ଗଗନ ପାଇଟଲ, ପ୍ରତିଷ୍ଠାତା ଶୁଭକାନ୍ତ ସାମଲ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ପାତ୍ର ଓ ସଦସ୍ୟ ନୀଳିମା ବେହେରା, ଶିବୁ ଆଚାର୍ଯ୍ୟ, ରାଜଶ୍ରୀ ଦାସ, ରାଜୀବଲୋଚନ ମହାରଣା, ସୌଭାଗ୍ୟ ମିଶ୍ର, ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆମ ସମ୍ବାଦଦାତାମାନଙ୍କ ଜରିଆରେ ସମସ୍ତ ଜନସାଧାରଣ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ ହାତ ବଢ଼ାଇବାକୁ, ଯେମିତିକି ଏହି ଅସହାୟ ପରିବାର ବଞ୍ଚିପାରିବ। ଯଦି କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ନମ୍ବର 9861426670 ସହିତ ଯୋଗାଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।